କଂଗ୍ରେସ କୌଣସି ଦଳ ସହିତ ନାହିଁ, କୌଣସି ଦଳର ଚିନ୍ତାଧାରା ଉପରେ ନାହିଁ। କଂଗ୍ରେସ ଦଳ ସବୁବେଳେ ଚାହେଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟ। ଏଠି ଏକ ଦଙ୍ଗାକାରୀ ଦଳ ହେଉଛି ବିଜେପି ଦଳ। ଏଠି ଏକ ଦଙ୍ଗାକାରୀ ଦଳ ହେଉଛି ବିଜେପି ଦଳ। ଏଠି ଏକ ଦଙ୍ଗାକାରୀ ଦଳ ହେଉଛି ବିଜେପି ଦଳ। ଯେଉଁ ତାଙ୍କର ଆଇଡ଼ିଓଲୋଜି, ଆମର ଆଇଡ଼ିଓଲୋଜି ସମ୍ପୂର୍ଣ୍ଣ ଅଲଗା। ଆମେ କିପରି ଭାବରେ ତାଙ୍କ ସାଙ୍ଗରେ, ଯେଉଁ ବିଜେଡି କହୁଛି ବିଜେପି ସାଙ୍ଗରେ ଆମେ ମିଶିକିରି ଅଛୁ, କେମିତି ହେବୁ? ଆମେ ଗାନ୍ଧୀଙ୍କର ନୀତି ଆଦର୍ଶକୁ ନେଇ ବଞ୍ଚିଛୁ, ସେମାନେ ନାଥୁରାମ ଗଡ଼ସେର ନୀତି ଆଦର୍ଶକୁ ନେଇ ବଞ୍ଚିଛନ୍ତି। ଆମେ ଗାନ୍ଧୀଙ୍କର ନୀତି ଆଦର୍ଶକୁ ନେଇ ବଞ୍ଚିଛୁ, ସେମାନେ ନାଥୁରାମ ଗଡ଼ସେର ନୀତି ଆଦର୍ଶକୁ ନେଇ ବଞ୍ଚିଛନ୍ତି। ଆମେ ଗାନ୍ଧୀଙ୍କର ନୀତି ଆଦର୍ଶକୁ ନେଇ ବଞ୍ଚିଛୁ, ସେମାନେ ନାଥୁରାମ ଗଡ଼ସେର ନୀତି ଆଦର୍ଶକୁ ନେଇ ବଞ୍ଚିଛନ୍ତି। ତେଣୁ ତାଙ୍କର ଆଇଡ଼ିଓଲୋଜି, ଆମର ଆଇଡ଼ିଓଲୋଜି ସମାନ ନାହିଁ। ତାଙ୍କ ସହିତ କିପରି ଭାବରେ ଆମେ ମେଣ୍ଟ କରିବୁ?
ମୁଁ ଏଠୁ ନମସ୍କାର ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ବଳରେ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛି। ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଛବି ମଲ୍ଲିକଙ୍କର ହାତ ମୁଠାକୁ ଟାଣ କରିବେ ଏବଂ ଆମର ସାଂସଦ ପ୍ରାର୍ଥୀ ବିଭୁ ତରାଇଙ୍କ ହାତ ମୁଠାକୁ ଟାଣ କରିବେ। ଆପଣମାନେ ଆଜି ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି, ମତେ ଦେଖି ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ମଧ୍ୟ ଲାଗୁଛି। ଦେଖନ୍ତୁ ଭାଇ, ଆପଣମାନେ ନିଆଳି ମାଟିରେ ଡରିବେ ନାହିଁ, ପ୍ରମୋଦ ମଲ୍ଲିକ କି ଡରିବେ ନାହିଁ। ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ଭାରତୀୟ ଜାତୀୟ ଭାରତୀୟ ବିଜେପି ଆପଣ ସାଙ୍ଗରେ ଅଛି ଆଉ ଭାରତୀୟ ଜାତୀୟ ଭାରତୀୟ ବିଜେପି ଆପଣ ସାଙ୍ଗରେ ଅଛି ଆଉ ଭାରତୀୟ ଜାତୀୟ ଭାରତୀୟ ବିଜେପି ଆପଣ ସାଙ୍ଗରେ ଅଛି।
ଏବେ ଯେଉଁ ପରିସ୍ଥିତି ମୁଁ ଦେଖିଲି ସାଧାରଣ ନିର୍ବାଚନରେ, ଯେଉଁ କଂଗ୍ରେସର ଛାମୁଆ କର୍ମୀ, ଛାମୁଆ ନେତା, ସେ ୟାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲେ। କ୍ୟାଣ୍ଡିଡେଟ୍ କରିବା ଭିତରେ ବହୁତ ବାଧା ବିବାଦରେ ଆମେ କ୍ୟାଣ୍ଡିଡେଟ୍କୁ ନେଇ କ୍ୟାମ୍ପେନିଂ କରିଥିଲୁ। ମଝିରେ କ'ଣ ହେଲା, ସେ ଯେଉଁ ବାବୁ କହୁଥିଲେ, ସେ କହୁଥିଲେ ଯେ ଯେଉଁ ଦଳକୁ ଗଲେ, ସେ କହୁଥିଲେ ସେ ଦଙ୍ଗାକାରୀ ଦଳ, ସେ ଦଳକୁ ଆମେ ଯିବୁନି, ଆମେ ଗାନ୍ଧୀବାଦୀ ଦଳରେ ଅଛୁ। କିନ୍ତୁ ସେ ଯେତେବେଳେ ସେ ଦଳକୁ ପଳେଇଲେ, ଆମେ ଦେଖିଲୁ ଆରେ ବାପରେ, ଏଠି ଆଉ ରହିବା ଆମର ଖତରେ ସେ ଖାଲି ନାହିଁ। ଆମେ ସେଇଠୁ ଆମ ଘରକୁ ଫେରି ଆସିଲୁ। ଆଉ ସେ ଏଠି ମୁଁ ଯାହା ନିଆଳିର ପରିସ୍ଥିତିକୁ ଦେଖିଲି, ସେ ପଇସା ସକାଶେ ବିକ୍ରି ହେଇଯାଇଛନ୍ତି। ପଇସା ନେଇକି, ବିଜେପି କ୍ୟାଣ୍ଡିଡେଟ୍ ଠାରୁ ପଇସା ନେଇକି ସେ ବିଜେପି ଯାଇଛନ୍ତି। କିନ୍ତୁ କିଛି ଲାଭ ହେବନି, ଲୋକ ଯିବେନି ତାଙ୍କ ପଛରେ। ତାଙ୍କୁ ଜାଣିଲେ ସେ ଯେଉଁ ଭଳିଆ କର୍ମୀ, ଲୋକ ଯିବେନି ତାଙ୍କ ପଛରେ। ଲୋକ ଠିକ୍ ଜାଗାରେ ଦେବେ। ନବୀନ ପଟ୍ଟନାୟକର ଭାବମୂର୍ତ୍ତି ଓଡ଼ିଶାରେ ଭଲ ଅଛି, ନବୀନ ପଟ୍ଟନାୟକକୁ ଭୋଟ ଦେବେ। ଦେଖନ୍ତୁ, ଯେଉଁ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି, ସେ ଆଗାମୀ ଦିନରେ ଭୋଟ କାଲି ଅଛି। ମୁଁ ଯାହା ଅନୁମାନ କରୁଛି, ନିଆଳିର ସେମାନେ ମ୍ୟାକ୍ସିମମ୍ ପରସେଣ୍ଟ ଲୋକ ଶଙ୍ଖରେ ଭୋଟ ଦେବେ। ପରିସ୍ଥିତି କିଛି ନାହିଁ ଏଠି ଆଉ ବିକଳ୍ପ। ଆଉ ଏଠି ବି ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ତିନିଥର ବିଧାୟକ ହେଲେଣି, ଚତୁର୍ଥର ବି ଭଲ ମାର୍ଜିନରେ ଜିତିବେ। ଆଉ ନୂଆଗାଁ ଜିପି ଯେଉଁ ଆମର ଅଛି, ଲିଡ୍ ଭଲ ଲିଡ୍ ଦେବ। ନାଇଁ, ଯେଉଁ କଂଗ୍ରେସ ଦଳ କହିଲେ ଆପଣ, ସେ ଦଳକୁ ଭୋଟ ଦେଲେ ସେ ଭୋଟଟା କାଉଣ୍ଟିଂରେ ଆସିବନି। ଏଠି ବିଜେପି, ବିଜେଡ଼ି। କଂଗ୍ରେସ ଦଳ ଦେଲେ ସେ ଭୋଟଟା କାଉଣ୍ଟିଂ ଆସିବନି, ସେଟା ମାଇନସ୍ରେ ରହିଯିବ, ଭୋଟଟା ବେକାର ହେଇଯିବ। ସେଥିପାଇଁ ଲୋକ ମାଇଣ୍ଡ ମେକଅପ୍ କଲେଣି ଦୁଇ ଜଣଙ୍କୁ ଡବଲ ଶଙ୍ଖରେ ଦେବା ପାଇଁ, MP ଆଉ MLA ଦୁଇ ଜଣଙ୍କୁ ଶଙ୍ଖରେ ଦେବେ।
ଆଲୋକ ଲେଙ୍କାର କିଛି ସ୍ଥିତି ଭଲ ନାହିଁ। ସିଏ ହେଉଛି କିଣା ବିକାର ଲୋକ। ତାଙ୍କୁ କିଏ ଯଦି 2 ଲକ୍ଷ, 5 ଲକ୍ଷ କି ଲକ୍ଷେ ଟଙ୍କା ପକେଇଦେଲା, ସେ ସେଥିରେ ଯିବେ। ତାଙ୍କ ପଛରେ ବି ଭୋଟ ନାହିଁ। ଲୋକ ତାଙ୍କୁ, ତାଙ୍କ ପାଖରେ ଭୋଟ ନାହିଁ। ସେ ଲକ୍ଷେ ଟଙ୍କା ପାଇଲେ, ସେ ଦଳକୁ ପଳେଇଲେ। ସିଏ ଗଲେ ଆମର କିଛି ଅସୁବିଧା ହେବନି, ବିଜେଡ଼ିର କି ଆମ ଶଙ୍ଖର କିଛି ଅସୁବିଧା ହେବନି, ଆମ ନବୀନ ପଟ୍ଟନାୟକର କିଛି ଅସୁବିଧା ହେବନି। ଆମର ଯେଉଁ ରେଞ୍ଜରେ ଆମର ପ୍ରମୋଦ ମଲ୍ଲିକ ଏଠି ରଖିଛନ୍ତି, ଲୋକ ସେବା କରିଛନ୍ତି, ସେମିତି ସୁଅ ଚାଲିବ ଶଙ୍ଖରେ। ସିଏ ଚାଲିଗଲେ, ଆଲୋକ ଲେଙ୍କା କଂଗ୍ରେସରେ ବିଜେପିରେ ମିଶିଗଲେ ଆମର ଅସୁବିଧା କିଛି ନାହିଁ। ଲୋକ ଆମର ବୁଝି ସାରିଲେଣି ଯେ ଏଠି କ'ଣ ହେଉଛି। ଆଲୋକ ଲେଙ୍କା ମିଶିଗଲାଠୁ ଆହୁରି ପରିବର୍ତ୍ତନ ହେଇଗଲେ, ମାନେ ଯେଉଁ ଟିକେ କଂଗ୍ରେସ ବାଲା ବି କିଛି ପରିବର୍ତ୍ତନ ହେଇଗଲେ, ନାଇଁ ଇଏ ଭଲ ନାହିଁ ଆମ ସ୍ଥିତି, ଆଉ ଆମ ଲୋକ ଗୁଡ଼ାକ ଯାଇ ସେଠି ମିଶି ଯାଉନ୍ତି, ଆମେ ବି ଶଙ୍ଖରେ ମିଶିଯିବା। ଏମିତି ବି ପ୍ରପୋଜାଲ ଚାଲିଲାଣି, ଏମିତି ସୁଅ ବି ଚାଲିବ। ସିଏ ତାଙ୍କ ଦଳଟା ସେମିତି ବି ହେଇପାରେ, ପୁରା ବୁଡ଼ି ଯାଇପାରେ, କିଛି କଥା ନାହିଁ। କାହିଁକିନା ଯେହେତୁ ସିଏ ନିଜେ ଗୋଟେ କ୍ୟାଣ୍ଡିଡେଟ୍ ଠିଆ କରି, ନିଜେ ଗୋଟେ ମୁରବୀ ଯଦି ଗୋଟେ କ୍ୟାଣ୍ଡିଡେଟ୍ ଠିଆ କରି ନିଜେ ପଳେଇ ଯାଉଛନ୍ତି, ସିଏ ଦଳ କଥା ଆମେ ଆଉ କ'ଣ କହିବୁ?
ସେ ନିଜେ ପଳେଇଛନ୍ତି ନା ପୁରା ଦଳ ଯାଇଛି?
ନା, ସେ ନିଜେ ଯାଇ, ଦଳ ତାଙ୍କ ସାଥିରେ କିଏ ଯିବ? ସିଏ ଟଙ୍କା ଲକ୍ଷେ ଟଙ୍କା ନେଲେ, ବିକ୍ରି ହେଇଗଲେ। ଲୋକଙ୍କର ଲୋକ ଆଜି ସୋମଟ ଯୋଉ ଲୋକମାନେ ଅଛନ୍ତି, ସିଏ ଟଙ୍କାକୁ ଚାହୁଁନାହାନ୍ତି। ସିଏ ତାଙ୍କୁ ଟଙ୍କା ଦେଲେ ବି ସିଏ ନେବେନି, କିନ୍ତୁ ଏମାନଙ୍କର ପଇସା ଦରକାର। ଇଏ ରାଜନୀତି କରୁଛନ୍ତି ବେପାର ପାଇଁ। ଆଲୋକ ଲେଙ୍କା ହଉ କି ସେ ଆଉ ଯିଏ ହଉ, ଇଏ ବେପାର ପାଇଁ କି ରାଜନୀତି କରୁଛନ୍ତି। ଇଏ କିନ୍ତୁ ଦଳ ପାଇଁ ଯଦି ରାଜନୀତି କରିଥାନ୍ତେ, ତାହେଲେ କଂଗ୍ରେସ ଛାଡ଼ି ନଥାନ୍ତେ। ଯେହେତୁ ଭବିଷ୍ୟତ କରିଛନ୍ତି, ଆମେ କଂଗ୍ରେସ ଡାଣ୍ଟ ଗାନ୍ଧୀ ପରିବାର ଯେ ଯଦି ତମେ ଏମିତି ଡାଣ୍ଟ କରି କହୁଥିଲ, କାଲି କେମିତି ବିକ୍ରି ହେଇଗଲ ଫୁଲ ଦିଅକୁ? କିନ୍ତୁ ତାଙ୍କ ସେତିକି ଲୋକ ବି ବୁଝିଗଲାଣି, ଏଗୁଡ଼ାକ ହେଉଛି ବେପାରୀ। ଏ ବେପାରୀଙ୍କ ସାଥିରେ ଗଲେ ଆମର କିଛି ଲାଭ ହେବନି। ଲୋକ ଯେ ସମସ୍ତେ ବି ଭାବି ସାରିଲେଣି, ନିଆଳି ନିର୍ବାଚନବାସୀ ଭାବି ସାରିଲେଣି ଯେ ଇଏ ହେଉଛି ଗାନ୍ଧୀ ପରିବାର ଲୋକ ନୁହଁ, ଇଏ ହେଉଛି ବେପାରୀ ଲୋକ। ଇଏ ବେପାରରେ ଭରିପୁର, ଇଏ ପଇସା ଯୁଆଡ଼େ ପାଇବେ ସିଆଡ଼େ ଯିବେ। ତାଙ୍କ ଯୋଉ ଆମେ କହୁଛେ ଯେ ତାଙ୍କ ପଛରେ ଲୋକ ପଳେଇବେ, ଲୋକ ବୁଝି ସାରିଲେଣି ସେ ବେପାରୀ ଯିବେ ନାହିଁ ତାଙ୍କ ସାଥିରେ। ସୋମଟ କହିଛନ୍ତି ଏକୁଟିଆ, ତାଙ୍କ ପରିବାର ବି ଯିବେ କି ନ ଯିବେ ଆମେ କହିପାରୁନୁ, କିନ୍ତୁ ସେ ଏକା। ବିଜେପି ଯେତେ ଏକାଠି କଲେ ବି, କଂଗ୍ରେସ ତା ଦେହକୁ ଗଲେ ବି, କଂଗ୍ରେସ ପାଇଥିଲା 12,000, ଆର ଇଲେକ୍ସନରେ 12,000 ଭୋଟ ପାଇଥିଲା। ସିଏ 12,000 ଭୋଟ ଆମର ପ୍ରମୋଦ ମଲ୍ଲିକ ପାଇଥିଲେ 31,000 ଭୋଟ। ସେ 12,000 ଭୋଟ ଯଦି ସମ୍ପୂର୍ଣ୍ଣ ଯିବ, ଆମର କିଛି ଅସୁବିଧା ନାହିଁ। ତଥାପି କଂଗ୍ରେସ ସମ୍ପୂର୍ଣ୍ଣ ଯିବନି, କାହିଁକିନା ଏ ଯେଉଁ ଆଲୋକ ଲେଙ୍କା ଯେଉଁ କାମ କଲେ, କଂଗ୍ରେସ ବି ସମ୍ପୂର୍ଣ୍ଣ ତାଙ୍କ ସାଥିରେ ଆଉ ଯିବେ ନାହିଁ। ଆଉ ସେ କେତେ ଲୋକ ନେଇକିରି ସିଏ ଯଦି ଏତେ ତାଙ୍କ ଦଳ ନେଲେ, ତାହେଲେ ବିଜେପି ବାଲାଙ୍କର ବି କିଛି ଲୋକ ଥିଲେ। ଆଲୋକ ଲେଙ୍କା ଯଦି ଏତେ ଦଳ ଆଣିଲା, ଏତେ ଲୋକ ଆଣିଲେ, ତାହେଲେ ସେ ସପ୍ତମୀ ପଡ଼ିଆଟା ଫୁଲ କାହିଁ କରିପାରିଲେନି? ଆମର ତ ପାଣ୍ଡିଆନ ଯେତେବେଳେ ଆସିଥିଲେ, ଆମର ରାସ୍ତାଘାଟ ଓ ଗଛ ଉପରଠୁ ନଗେଇ ସବୁଆଡ଼େ ଲୋକ ହେଇଗଲେ, ପାଚେରୀଠୁ ନଗେଇ ପଡ଼ିଆ ଫୁଲ ହେଇଗଲେ। ସେ ତ ଏତେ ମିଶିଗଲେ, ଏତେ ଇଏ କଲେ, ତାଙ୍କର ସେ ପଡ଼ିଆଟି କାହିଁକି ପୂର୍ଣ୍ଣ ହେଲାନି? ସେ ସିଟ୍ ଗୁଡ଼ାକ ତାଙ୍କର କାହିଁ ପୂର୍ଣ୍ଣ ହେଲାନି? ସେ କେତେ ଲୋକ ନେଇଥିଲେ ଏଇଥିରୁ ଜଣା ପଡ଼ିଲାନି? ସେ କେତେ ଲୋକ ଗ୍ୟାଦରିଂ କରିକିରି ସେ ମିଟିଂଟାକୁ ସକ୍ସେସଫୁଲ କରିଛନ୍ତି। କିଛି ଫରକ ପଡ଼ିବନି।
ଯେଉଁ ବ୍ୟକ୍ତି ଜଣକ କାଲି ଯାଇଛନ୍ତି କଂଗ୍ରେସ ଦଳ ଛାଡ଼ିକି, ସେ କ'ଣ ପ୍ରକୃତରେ କଂଗ୍ରେସ ଦଳରେ ଥିଲେ? ସେ ଗୋଟେ ରୁଟି ସେକିବା ପାଇଁ, ତାୱା ଗରମ କରିବା ପାଇଁ ଏଠି ଥିଲେ। ସେ କଂଗ୍ରେସ ଦଳକୁ ରେ ରହି ସେ ଗୋଟେ ଉଇ ହୁଙ୍କା ଭଳିଆ ଫମ୍ପା କରି ଚାଲିଥିଲେ ବାରମ୍ବାର। ଆପଣ ଜାଣିଥିବେ, ଗତ ଇଲେକ୍ସନରେ ଏଇ କାମ କରିଥିଲେ 2014ରେ, ପୁଣି ଏ ଇଲେକ୍ସନରେ ବି ଏହି କାମ କଲେ। ସେ ଜଣେ ହେଲେ ଜଣେ ସ୍ୱାର୍ଥୀ ଲୋକ। ସେ ସବୁବେଳେ ନିଜର ସ୍ୱାର୍ଥ ଦେଖନ୍ତି। ଏ ମା ପୁଅଙ୍କୁ ଛିଡ଼ା କରିଥିଲେ ନିଜର ସ୍ୱାର୍ଥ ପାଇଁ। ଯଦି ସେ ସ୍ୱାର୍ଥଟି ଏଠି ପୂର୍ଣ୍ଣ ନ ହୋଇପାରିଲା, ସେ ପୁଣି ଯେଉଁ ଦଳକୁ ଦଙ୍ଗାକାରୀ କହୁଥିଲେ, ଯେଉଁ ଦଳକୁ ଘୃଣା କରୁଥିଲେ, ନିଜର ସ୍ୱାର୍ଥ ପାଇଁ ସେ ଦଳକୁ ଯାଇଛନ୍ତି। କିନ୍ତୁ ସେ ଦଳ ତାଙ୍କୁ ଆକ୍ସେପ୍ଟ କରିନାହିଁ, କେବଳ ତାଙ୍କୁ ଗୋଟେ ୟୁଜ୍ କରିବାକୁ ନେଇଛି। ଆପଣ ଦେଖନ୍ତୁ, ମୁଁ ବି ଆଜି ଆପଣଙ୍କୁ କହୁଛି, କେବଳ ଇଲେକ୍ସନ ସରିଗଲା ପରେ ସେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଭଳିଆ ମଦ ପିଇକି ଗ୍ଲାସ୍ ଫୋପାଡ଼ି ଦିଅନ୍ତି, ସେ ସେଇଭଳିଆ ପୁଣି ଫୋପଡ଼ା ହେଇଯିବ। କାରଣ ଯେଉଁ ଦଳ ନେଇଛି, ଯେଉଁ ଦଳର ପ୍ରାର୍ଥୀ ଅଛନ୍ତି, ସେ ଭାରି ସ୍ୱାଭିମାନୀ ଲୋକ। ଛବି ମଲ୍ଲିକ ଯିଏ ଭାରି ସ୍ୱାଭିମାନୀ ଲୋକ, ସେ ବି ଦିନେ କଂଗ୍ରେସରେ ଥିଲେ। ଏଇ ବ୍ୟକ୍ତି ଜଣକ ତାଙ୍କ ସ୍ୱାଭିମାନକୁ ନଷ୍ଟ କରି ତାଙ୍କୁ ବହୁତ ବାଧିଲା ଭଳିଆ ଜିନିଷ କଥା କହି ଏ ଦଳରୁ ବିଦା କରିଦେଇଥିଲେ। ସେ ପୁଣି ଆଜି ଏ ଦଳ ଛାଡ଼ିକି ତାଙ୍କରି କାନ୍ଧରେ ଯାଇକି ବନ୍ଧୁକ ରଖିଛନ୍ତି। ସର୍ବମୋଟ ଜଣିଏ ଜଣିଏ ବ୍ୟକ୍ତି ଯାଇଛନ୍ତି, ସେଥିପାଇଁ କିଛି ନା କଂଗ୍ରେସକୁ ଫରକ ପଡ଼ିବ ନା ବିଜେଡ଼ିକୁ ଫରକ ପଡ଼ିବ। ବରଂ ଯାହା ବିଜେଡି ଦଳ ପାଇଁ ଟିକିଏ ବାଧାବିଘ୍ନ ଥିଲା, ସେଟା ପୁରା କ୍ଲିୟର ହେଇଗଲା। ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ପାଇଁ ବାଟ ପୁରା ସଫା ହେଇଗଲା। ଆଉ କୌଣସି ପ୍ରଭାବ ବି ପଡ଼ିବ ନାହିଁ କି ଯେଉଁ ବିଜେପି ଭାବୁଛି ଯେ ତାକୁ ନେଇ ସାରିଲା ପରେ କିଛି ଭୋଟ ବଢ଼ିଯିବ, ସେଟା ଅସମ୍ଭବ ଜିନିଷ, କେବେ ବି ବଢ଼ିବ ନାହିଁ।
NK Media. NK Media. Like, share and subscribe.